ଚାଷୀର ଆଖି ଲୁହରେ ଭିଜୁଛି ଚାଷ ଜମି। କେତେବେଳେ ବର୍ଷା ଅଭାବ ତ ଆଉ କେତେବେଳେ ଚାଷ ଜମିରେ ଅଜଣା ରୋଗ, ପୁଣି କେତେବେଳେ ବନ୍ୟା ଆସି ଚାଷ ଜମିକୁ ଧୋଇ ନେଲାଣି। ଆଉ ଏବେ ସରକାରଙ୍କ ନିମ୍ନ ମାନର ବିହନକୁ ନେଇ ଚାଷୀ କୂଳ ଚିନ୍ତାରେ, ଯଦ୍ୱାରା ଚାଷୀ ଏବେ ହନ୍ତସନ୍ତ ହେବା ସହ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଭାଗରେ ଆଣି ଚାଷ କରୁଥିଲା ତ ଆଉ କିଏ ଧାର କରଜ କରି ଚାଷ କରିଥିଲା। ବର୍ଷ ସାରା ପେଟକୁ ପିଠି କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଚାଷ କରିଥିଲା ଆଉ ଆଶା ରଖିଥିଲା ଜମିରେ ସୁନାର ଫସଲ ଫଳିବ। କିନ୍ତୁ ଏବେ ସରକାରୀ ଧାନ ବିହନରେ 5ରୁ 6 ପ୍ରକାର ମିଶା ଧାନ ରହିଥିବାରୁ ଧାନ ଗଛ ଆରମ୍ଭରୁ ହିଁ ଛୋଟ ବଡ଼ ହିଁ ବଢ଼ିବାକୁ ଲାଗିଲା, ଯେଉଁଥିପାଇଁ ଅମଳ ସମୟରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ, ଯାହାକୁ ନେଇ ଚାଷୀ ଏବେ ଅଭିଯୋଗ କରିଛନ୍ତି। ଚାଷୀ ଧାନ ଚାଷ କରି ଅଧିକ ଅମଳ ଆଶା କରିଥିଲେ, ହେଲେ ଚାଷୀଙ୍କ ଅଧିକ ଅମଳ ଆଶା ତାଙ୍କ ପାଇଁ ହେଲା କାଳ। ଚଳିତ ବର୍ଷ ସଠିକ ସମୟରେ ଜିଲ୍ଲାକୁ ମୌସୁମୀ ବର୍ଷା ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଖରିଫ ଚାଷ ପାଇଁ ଚାଷୀକୂଳ ଅତି ଆନନ୍ଦର ସହିତ ଅଧିକ ଅମଳ ଆଶାରେ ପାରମ୍ପରିକ ବିହନରୁ ଦୂରେଇ ଯାଇ ନୂଆପଡ଼ା ଜିଲ୍ଲାର ପଣ୍ଡରା ପଥର ଗାଁର ଡିଲର ଡେଲାମଣି ରାଉତଙ୍କ ଦୋକାନରୁ ସରକାରୀ ବିହନ ଆଣିଥିଲେ। ତେବେ 1001 ନାମକ ସରକାରୀ ଧାନ ବିହନକୁ 20 କେଜିର ପ୍ୟାକେଟ ପିଛା 700 ଟଙ୍କା ଦରର କିଣିଥିଲେ ଚାଷୀ ଓ ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରିଥିଲେ। ହେଲେ ଧାନ ଗଛ ଆରମ୍ଭରୁ ହିଁ ଛୋଟ ବଡ଼ ହୋଇ ବଢ଼ିବାକୁ ଲାଗିଛି। ଆଉ ଏବେ ଅମଳ ସମୟରେ ଅନେକ ପ୍ରକାର ମିଶା ଧାନ ବାହାରୁଛି ଓ ସବୁ ଧାନ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ମୁଇଁ ଧାନ 1001 ବୋଲି ଆନିଥିନି ବେଲେ ଏଟାକେ ବର୍ବାଦ କରିଦେଲା ମୋର୍ ଡୁଲିକେ 15 ଏକର ଜମିନଟାକେ ଯେ ମୁଇଁ ଛୁଆ ପୁତା କେନ୍ତା କରି ପୁଷମି। ଗିରିଶ ସାହୁ ହେନ୍ତି କଲା ଯେ ମୁଇଁ ପାରେ ଧାନ ଆନିଥିନି ନା କୁହା ଧାନ ବୋଲି, ସେଟାକେ ମକେ ପୁରା ଜାମ୍ ହେଇଗଲା, ସେ ଧାନ ନେଇ ଆଖରଲା। ସେଟାକେ ଫେର୍ ଆର୍ ଆନ୍ନି, ଜଗାନି ବି ସେ ଧାନ ଆଖରଲା କି ଏଟା 1001 ବୋଲି ଆଣିଛି ଯେ ଏଟା 1010 କି 5 ଯେ ମୁଇଁ ବି ନାଇଁ ଜାନବାର୍ କେନ୍ଟା ପାଚିଛେ, କେନ୍ଟା ବାହାରୁଛେ, କେନ୍ଟା ସଡ଼ିଗଲା ନା କେନ୍ଟା କେଁ ହେଲା ନା। ମୁଇଁ ପାଞ୍ଚ ପାଞ୍ଚ ପରିବାର କେନ୍ତା କରି ପୁଷମି? ଲକଡାଉନ କେ ଲକଡାଉନ, କେନ୍ ବାଟ କମେଇ ଯିମି? ସରକାର ମୋର୍ ଦୁଃଖ କେ ଚିହ୍ନ, ଦୁଃଖ ନେ ଚିହ୍ନଲେ କେନ୍ତା କରବି ମୁଇଁ? ମୋର୍ ଛୁଆ ପୁତା କେନ୍ତା କରି ପୁଷମି?
ଫଳରେ ଚାଷୀ ବହୁତ କ୍ଷତିରେ ପଡ଼ିବା ସହିତ ଚାଷୀ କୂଳ ହତାଶ ହୋଇ ଭାଙ୍ଗି ପଡ଼ିଛି।
এখন আমার ଗାଁରେ ଏ ବର୍ଷ ଖରିଫ ଚାଷ ଲାଗି ପଣ୍ଡା ପଥର ଗିରୀଶ ରାଉତରୁ 1001 ବୋଲି ଧାନ ଆଣିଲେ, ସେଟା ଡୁପ୍ଲିକେଟ୍ ଧାନ ବାହାରିଲା। ପ୍ଲସ୍ ସେ ଧାନ ଭଲ୍ କରି ବାହାରବାର ନେଇ। ଆଉ ସେମାନେ ଗରିବ ଲୋକ, ଚାଷ ବାସ କରି କେନ୍ତା ଚଲବେ? ଭୂତି ଭତ୍ତା ତ ଲକଡାଉନ୍ ଲାଗି କିଛି ମିଲବାର ନେଇ। ଆଉ ସେ ଧାନଟା ଡୁପ୍ଲିକେଟ୍, ପ୍ଲସ୍ କାଇଁ ତାର ଔଷଧ ବି ଅଣା ହେଲା, ସେ ଔଷଧ ମାରିଲା ପରେ ସେ କାମ ନେଇ ଦେବା, ସେ ଔଷଧ ବି ଡୁପ୍ଲିକେଟ୍ ହେଇପାରେ। ତାର ଲାଗି ସରକାର ପାଖେ ଆମେ ଦାବି କରୁଛୁ କିଛି ସେ 8-10 ଘର ଚାଷୀ ଯେନ୍ ଆନିଛନ୍ ଧାନ, ତାଙ୍କେ କ୍ଷତିପୂରଣ ମିଳୁ।
ମୁଇଁ ଧାନ ଆନଛେ 1001 ବୋଲି କରି 5-6 ଏକର ଜମିକେ ଚାଷ କରିଛେ, 1.5 ଲକ୍ଷ ଲୋନ୍ ଆନଛେ ଗ୍ରୁପରୁ, କେନ୍ତା ଛୁଟବି? ଗିରିଶ ରାଉତ 1001 ବୋଲି ଧାନ ଦେଲା, ଆରୁ ଏଇଟା ସବୁ ମେସା ଧାନ ହେଇଯାଇଛେ, ପାଚି ଯାଇଛେ, କେନ୍ଟା ଝରି ଯାଇଛେ, କେନ୍ଟା ବାହାରୁଛେ, କେନ୍ଟା ଗୁଲଉଛେ, ଧାନ ମାନେ ସବୁ ବେକାର ଧାନ କେ ଦେଇ ଦେଇଛେ।
ଏନେଇ ଖବର ପାଇ ଆମ ନୂଆପଡ଼ା ପ୍ରତିନିଧି ସେହି ଗାଁକୁ ଯାଇ ଚାଷୀଙ୍କ ସହିତ ଚାଷ ଜମି ବୁଲି ଦେଖିଥିଲେ ଓ ନୂଆପଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ନରୋତ୍ତମ ବେହେରାଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଉପରେ ପଚାରିଥିଲେ। ଏନେଇ ଆମେ ତଦନ୍ତ କରିବୁ ଓ ଯଦି ସେମିତି କିଛି ନିମ୍ନମାନର ଧାନ ବିହନ ଯୋଗାଉଥିବା ଡିଲର ନାମରେ ଅଭିଯୋଗ ଆସେ, ତାହେଲେ ଡିଲରଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଚାଷୀଙ୍କୁ କେମିତି କ୍ଷତିପୂରଣ ମିଳିପାରିବ ତାହା ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ। ଏପଟେ ଏଭଳି ସ୍ଥିତିରେ ଅସହାୟ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କୃଷି ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି।
ତାକୁ ନିଜ ବିହନ ମିଶାମିଶି କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ମାନେ ଆମର କୃଷି କର୍ମଚାରୀ ଦେଖିଲେ ଜଣାପଡ଼େ। ଆଉ ମୁଁ ଏବେ ତ ଜାଣିଲି ଆପଣଙ୍କ ପାଖରୁ, ଆଉ ମୁଁ ଏ ବିଷୟରେ ଟିକେ ଆମ ଫିଲ୍ଡ ଷ୍ଟାଫ୍କୁ ପଚାରିବି, ଆଉ କିଏ ସେ ଯଦି ଥିବ ତାପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଚାଷୀ ଭାଇମାନେ ବି ନେଇପାରିବେ। ତାପରେ ମାନେ ଆମର ଯେଉଁ ସରକାରୀ ନିୟମ ଅନୁସାରେ କିଛି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିପାରିବେ ସେମାନେ।
ନୂଆପଡ଼ାରୁ ନଟୁଆବାବୁଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।